ଜନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦି ଦେବାସୁରା ଯତ୍ତତ୍ୱାଦମୃଷୈବ ଭାତି ସକଳରଜୌ ଯଥା ହି ଭ୍ରମଃ ଯତ୍ପାଦ ପ୍ଲବମେକମେବ ହି ଭବାମ୍ବୁଧେ ସ୍ଥିତିର୍ସାବତଂ ବନ୍ଦେହಂ ତମଶେଷ କାରଣಂ ପରମ ରାମାଖ୍ୟମିଶଂ ହରି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପାଣି ଆପଣମାନଙ୍କୁ ମେଟ୍ରୋ ଦୈନିକ ରାଶିଚକ୍ରକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟିର ରାଶିଫଳ। ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ସାମୟିକ ଭାବରେ ଅସୁସ୍ଥ ରହିବା ସହିତ ମନ ଚଳଚଞ୍ଚଳ ରହିବ। ପାରିବାରିକ ସମ୍ପର୍କକୁ ନେଇ ଆପଣମାନଙ୍କ ମନରେ ଉଦ୍ବେଗ ସୃଷ୍ଟି ହୋଇପାରେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଆପଣମାନେ ଛୋଟମୋଟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ମଧ୍ୟମ ଧରଣର ରହିବ। ଆଜି ଦିନରେ ଆପଣମାନେ ବୀର ହନୁମାନଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ରହିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କକୁ ନେଇ ଆପଣମାନେ ସନ୍ତୋଷ ବ୍ୟକ୍ତ କରିବେ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଆପଣମାନେ କର୍ମତତ୍ପର ରହିବେ। ନିଜର କାର୍ଯ୍ୟ ନିଶ୍ଚିନ୍ତ ଭାବେ ସୁଚାରୁ ରୂପେ ତୁଲାଇବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଭଲ ରହିବ। ଆପଣମାନେ ଆଜି ଦିନରେ ଦେବଦେବ ମହାଦେବଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଙ୍ଗଳମୟ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। ଆପଣମାନଙ୍କର ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। କର୍ମକ୍ଷେତ୍ରରେ ଆପଣମାନେ ସମ୍ମାନିତ ହୋଇପାରନ୍ତି। ବିଶେଷ କରି ଆଜି ଦିନଟି ଆପଣମାନଙ୍କ ପାଇଁ ଆମୋଦ ପ୍ରମୋଦଦାୟକ ହୋଇପାରେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା କମ୍ ରହିପାରେ। ଆପଣମାନେ ଆଜି ଦିନରେ ମାତୃଶକ୍ତିଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ସୁଚାରୁ ରୂପେ କଟିବ। କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ସାମୟିକ ଭାବେ ଅସୁସ୍ଥ ରହିବା ସହିତ ମନ ଭିତରେ ଅସ୍ଥିରତା ସୃଷ୍ଟି ହୋଇପାରେ। ପାରିବାରିକ ସମ୍ପର୍କକୁ ନେଇ ଆପଣମାନଙ୍କ ମନରେ ଉଦ୍ବେଗ ସୃଷ୍ଟି ହେବ। ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଆପଣଙ୍କର ଚିନ୍ତନ ଭିତରେ ପ୍ରବେଶ କରିପାରେ। ବ୍ୟବସାୟୀ ବନ୍ଧୁମାନେ ନିଜର ବ୍ୟବସାୟରେ ସୁଧାର ଆଣିବା ପାଇଁ କୌଣସି ବାକବିତଣ୍ଡା କରିପାରନ୍ତି। ଯଥାସମ୍ଭବ ଯୁକ୍ତିତର୍କଠାରୁ ନିଜକୁ ଦୂରେଇ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆପଣମାନଙ୍କର କର୍ମମୟ ଜୀବନ ଆଜି ଆପଣଙ୍କୁ ଅସନ୍ତୋଷ ଦେଇପାରେ। ଆଜି ଦିନରେ ଆପଣମାନେ ମାତୃଶକ୍ତି ମଙ୍ଗଳାଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ଦେଖାଦେବ। ଆପଣମାନେ ଆମୋଦଦାୟକ କୌଣସି କାର୍ଯ୍ୟରେ ନିଜକୁ ଆଜି ନିୟୋଜିତ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣମାନେ କର୍ମତତ୍ପର ରହିବେ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ଶୁଭଫଳ ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆଜି ଦିନଟିରେ ଆପଣମାନେ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ହାସଲ କରିବେ। ଏତଦ୍ ବ୍ୟତୀତ ଆପଣମାନେ କର୍ମସ୍ଥାନରେ ସମ୍ମାନିତ ହେବାର ସମ୍ଭାବନା ରହୁଅଛି। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ଶୁଭଫଳ ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଭଲ ରହିବ। ଆପଣମାନେ ଆଜି ଦିନରେ ଜଗନ୍ନିୟନ୍ତା ଜଗନ୍ନାଥଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ଭିତରେ ଅସ୍ଥିରତା ସୃଷ୍ଟି ହେବ। ପାରିବାରିକ ସମ୍ପର୍କକୁ ନେଇ ଆପଣମାନେ ଅସନ୍ତୋଷ ପ୍ରକଟ କରିପାରନ୍ତି। କର୍ମକ୍ଷେତ୍ରରେ ନିଜର କର୍ମକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇପାରେ। ଆପଣମାନେ କର୍ମକ୍ଷେତ୍ରରେ ଅପଯଶ ପ୍ରାପ୍ତ ହୋଇପାରନ୍ତି। ଯଥା ସମ୍ଭବ ନିଜର କର୍ମକୁ ସୁଚାରୁ ରୂପେ କରିବା ପାଇଁ ପ୍ରଯତ୍ନବାନ ହୁଅନ୍ତୁ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା କମ୍ ରହିପାରେ। ଆପଣମାନେ ଆଜି ଦିନରେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ନିଶ୍ଚିନ୍ତ ରୂପେ ଭଲରେ କଟିବ। ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଙ୍ଗଳମୟ ହେବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନେ କୌଣସି ଏକ ଦୂର ଦୂରାନ୍ତର ଜାଗାକୁ ପରିଭ୍ରମଣରେ ଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନେ ନିଜର ବକେୟା ଅର୍ଥ ପ୍ରାପ୍ତି ହେବା ପାଇଁ ଯତ୍ପରୋନାସ୍ତି ପ୍ରଯତ୍ନବାନ ହେବେ ତଥା ସଫଳତା ମଧ୍ୟ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଉତ୍ତମ ରହିବ। ଆପଣମାନେ ଆଜି ଦିନରେ ମାତୃଶକ୍ତି ରାମଚଣ୍ଡୀଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କକୁ ନେଇ ଆପଣମାନଙ୍କର ଉତ୍ତମ ବୁଝାମଣା ସୃଷ୍ଟି ହେବ। ଆପଣମାନଙ୍କର ସମ୍ପର୍କରେ ପୂର୍ବାପେକ୍ଷା ଉନ୍ନତି ପରିଲକ୍ଷିତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ଆପଣମାନେ କର୍ତ୍ତବ୍ୟ ନିଷ୍ଠା ସହକାରେ କାର୍ଯ୍ୟ ସମ୍ପାଦନ କରିବେ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ଶୁଭଫଳ ଲାଭ କରିବେ। ଆପଣମାନଙ୍କର ବ୍ୟବସାୟର ଉନ୍ନତି ସକାଶେ ଅର୍ଥ ବିନିଯୋଗର ସମ୍ଭାବନା ରହୁଅଛି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର କମ୍ ରହିପାରେ। ଆପଣମାନେ ଆଜି ଦିନରେ ମାତୃଶକ୍ତି ଉଗ୍ରତାରାଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର କଟିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କକୁ ନେଇ ଆପଣମାନେ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ରରେ ଆପଣମାନେ କାର୍ଯ୍ୟ ଭଲରେ ସମ୍ପାଦନ କଲେ ମଧ୍ୟ ନିନ୍ଦିତ ହେବାର ସମ୍ଭାବନା ରହୁଅଛି। ଯଥା ସମ୍ଭବ ନିଜର ଗୁପ୍ତ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ପାଇଁ ପ୍ରଯତ୍ନବାନ ହୁଅନ୍ତୁ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଶୁଭ ରହିବ। ଆପଣମାନେ ଆଜି ଦିନରେ ମାତୃଶକ୍ତି ମହାଲକ୍ଷ୍ମୀଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଙ୍ଗଳମୟ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଭାତୃବିବାଦର ଅବସାନ ଘଟିପାରେ। ଆପଣମାନେ ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହ କୌଣସି ଏକ ଦର୍ଶନୀୟ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। କର୍ମମୟ ଜୀବନ ଭଲରେ କଟିବ। ଆପଣମାନଙ୍କର ବ୍ୟବସାୟରେ ନିଶ୍ଚିନ୍ତ ଭାବେ ଶୁଭଫଳ ହାସଲ କରିବେ। ଆଜି ଆପଣଙ୍କର ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଯଥେଷ୍ଟ ଶୁଭ ରହିବ। ଆଜି ଦିନରେ ଆପଣମାନେ ବୀର ହନୁମାନଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ଭିତରେ ଉଦ୍ବେଗ, ଅସନ୍ତୋଷ ସୃଷ୍ଟି ହେବାର ସମ୍ଭାବନା ରହୁଅଛି। କୌଣସି ଏକ କାର୍ଯ୍ୟକୁ ନେଇ ଆପଣମାନେ ବାରମ୍ବାର ତର୍ଜମା କରିପାରନ୍ତି। ପାରିବାରିକ ଜୀବନ ଭିତରେ ଆପଣମାନଙ୍କର ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ଯଥା ସମ୍ଭବ ନିଜର କ୍ରୋଧକୁ ନିଜ ଭିତରେ ଚାପି ରଖନ୍ତୁ। କର୍ମକ୍ଷେତ୍ରରେ ଆପଣମାନେ ଅସନ୍ତୋଷ ପ୍ରାପ୍ତ ହୋଇପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ଆଶାଜନକ ସଫଳତା ଲାଭ କରିବାରେ ବାଧା ସୃଷ୍ଟି ହୋଇପାରେ। ଯଥା ସମ୍ଭବ ନିଜର କର୍ମମୟ ଜୀବନକୁ ସୁଚାରୁ ରୂପେ ତୁଲାଇବା ପାଇଁ ପ୍ରଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନେ ନିଶ୍ଚିନ୍ତ ରୂପେ ପୂର୍ବାପେକ୍ଷା ଉତ୍ତମ ଫଳ ଲାଭ କରିବେ। ଆଜି ଦିନରେ ଆପଣମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଆମେ ଆସନ୍ତାକାଲି ଠିକ୍ ଏହି ସମୟରେ ଦେଖିନେବା ମେଟ୍ରୋ ଦୈନିକ ରାଶିଚକ୍ର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।